ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ସାଦେଇପୁର ଗ୍ରାମ ପଞ୍ଚାୟତର ରାଉତ ନୂଆଗାଁ ଅଗସ୍ତୀମୁନି ଆଶ୍ରମରେ ଗତକାଲିଠାରୁ ଗୀତାଯଜ୍ଞ ପାଠ ଶୁଭାରମ୍ଭ ହୋଇଯାଇଥିବା ବେଳେ ଆଜି ଜଳଯାତ୍ରା ମହୋତ୍ସବଟି କୋଭିଡ କଟକଣା ନିୟମକୁ ମାନି ସୁଚାରୁ ରୂପେ ପାଳିତ ହୋଇଯାଇଛି। ଏହି ଉତ୍ସବରେ କମିଟିର ମୁଖ୍ୟତଃ ପ୍ରତାପ ଚନ୍ଦ୍ର ମହାପାତ୍ର, ବିଷ୍ଣୁଚରଣ ତ୍ରିପାଠୀ, ଶଙ୍କର ସ୍ୱାଇଁ, ପହଲି ବେହେରା, ମଙ୍ଗଳଧ୍ୱଜ ବେହେରା, ଦେବେନ୍ଦ୍ରନାଥ ବେହେରା, ବଟକୃଷ୍ଣ ମହାପାତ୍ର, ମଧୁସୂଦନ ବେହେରା, ମଙ୍ଗରାଜ ପତି, ସଞ୍ଜୟ ବେହେରା ଓ ଅନ୍ୟାନ୍ୟ ଗ୍ରାମବାସୀଙ୍କ ସହଯୋଗ କ୍ରମେ ଯଜ୍ଞ ପାଠଟି ଅନୁଷ୍ଠିତ ହେଉଅଛି। କମିଟିର ମୁଖ୍ୟ ବଟକୃଷ୍ଣ ମହାପାତ୍ରଙ୍କ କହିବା ଅନୁଯାୟୀ ଏହି ଯଜ୍ଞ ଦୀର୍ଘ 5 ଦିନ ଧରି ଚାଲିବ ଏବଂ ଆସନ୍ତା 24/4/2021 ତାରିଖ ଶନିବାର ଦିନ ପୂର୍ଣ୍ଣାହୁତି ହେବ।
ସାର୍, ଆପଣ ପରିଚୟ ଟିକେ ଦେବେ।
ମୁଁ ହେଉଛି ପ୍ରତାପ ଚନ୍ଦ୍ର ମହାପାତ୍ର। ଆମର ଏଇ ଗାଁ, ଆମ ଏଇ ଗାଁରେ ମୋ ଘର। ଆଜିକି ଆମର ଏଇ ପବିତ୍ର ଅଗସ୍ତୀମୁନି ଆଶ୍ରମ ଏକ କିମ୍ବଦନ୍ତୀ ବହନ କରି ଚାଲିଛି। ଆଜିକି 9 ବର୍ଷ ହେଲାଣି ଏଠି ଗ୍ରାମବାସୀଙ୍କର ସମସ୍ତ ସହଯୋଗରେ, ଆମର ଆଖପାଖ ପାଞ୍ଚ ଖଣ୍ଡ ମୌଜା ସମସ୍ତଙ୍କର ସହଯୋଗରେ ଏଠି ଗୀତାଯଜ୍ଞ ଅନୁଷ୍ଠିତ ହେଉଛି। ଏ ବର୍ଷ ଆମର କୋଭିଡ଼ ନିୟମ ଅନୁସାରେ ଆମେ ଆକୁ ପାଳନ କରୁଛେ। ତେଣୁ ଆମେ ସରକାରଙ୍କର ଯେଉଁ ନିୟମ ଅଛି, ଆମେ ସେ ନିୟମକୁ ମାନି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଆମେ ଖୁବ୍ କମ୍ ସଂଖ୍ୟକ ଲୋକ ଭିତରେ ଆମେ ୟାକୁ 5 ଦିନ ବ୍ୟାପୀ କାର୍ଯ୍ୟକ୍ରମ କରିବା ପାଇଁ ସ୍ଥିର ଆମ କମିଟି ସ୍ଥିର କରିଛି।
ସାର୍, ଆପଣ ଏ ମନ୍ଦିରଟି କେତେ ବର୍ଷ ହେଇଗଲାଣି?
ଏ ମନ୍ଦିର 500 ବର୍ଷ ମନ୍ଦିର। ଏ ମନ୍ଦିର, ଏ ଅଗସ୍ତୀମୁନି ଆଶ୍ରମ ହେଉଛି 500 ବର୍ଷର। ଅଗସ୍ତି ମୁନି, ପୁରାଣ ପ୍ରସିଦ୍ଧ ଅଗସ୍ତି ଋଷି ଏଠିକି ପରିବ୍ରାଜକ ଭାବରେ ଆସି ଏଠି ନିଶ୍ଚିତ ଭାବରେ ଶାଖା ଆଶ୍ରମ କରିଥିଲେ ବୋଲି କିମ୍ବଦନ୍ତୀରୁ ଜଣାଯାଏ। ଆଜି ମଧ୍ୟ ବି ତାଙ୍କର ପାଦୁକା ଆମର ଏଇ ସମ୍ମୁଖ ରାଧାକୃଷ୍ଣ ମନ୍ଦିର ସମ୍ମୁଖରେ ଗୁଆକୋଳି ଗଛ ମୂଳରେ ତାଙ୍କୁ ପୂଜା କରାଯାଉଛି, ଆରାଧନା କରାଯାଉଛି। ଅତି ସମସ୍ତଙ୍କର ଏଇଟା ଗୋଟେ ପବିତ୍ର ପୀଠ। ପାଞ୍ଚ ଖଣ୍ଡ ଗାଁର ଏଇଟା ଗୋଟେ ଆରାଧ୍ୟ ଦେବତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ଆମର ଏମିତି ସବୁ ପର୍ବପର୍ବାଣି ମଧ୍ୟ ନୀତି ନିୟମ ଅନୁସାରେ ପାଳନ କରାଯାଉଛି। ଏଠି ଭାଗବତ ପାରାୟଣ ମଧ୍ୟ ପାଳନ କରାଯାଉଛି, ଗୀତାଯଜ୍ଞ କରାଯାଉଛି। ସବୁ ଲୋକମାନଙ୍କର ଏଠି ଗୋଟେ ଅକୁଣ୍ଠ ଚିତ୍ତରେ ସହଯୋଗ ମଧ୍ୟ ରହିଛି। ତେଣୁ ଆମର ଏଇ ପୀଠ ଏମିତି ଚାଲିଛି ଆମ ସମସ୍ତଙ୍କର ଆରାଧ୍ୟ ଦେବ ଭାବରେ।
ତ ବର୍ତ୍ତମାନ ସାର୍, ଯେଉଁ କୋଭିଡ଼ର ଆମର ଯେଉଁ ଦ୍ୱିତୀୟ ଲହରୀଟି ପାଇଁ ସରକାର ଯେଉଁ ନାଇଟ୍ କର୍ଫ୍ୟୁ ଜାରି କରିଛନ୍ତି, ଆପଣ ଯେଉଁ ଗୀତା ଯଜ୍ଞଟି ଆପଣ ପାଳିତ କରିବେ, ତାପରେ କିଛି ସାର୍ ପ୍ରଭାବ କେମିତି କ'ଣ ଆପଣ ତା ପାଇଁ
ଆମେ ଯେହେତୁ
କିଛି ଆଜ୍ଞା କିଛି ନାହିଁ। 25 କେଜି ଘିଅ ପୋଡ଼ା ମାନେ ସେ କୌଣସି କୋଭିଡ଼ ରଖିବ ନାହିଁ।
ଯେହେତୁ ଆମର ଏଇଟା ଆମେ ସରକାରଙ୍କର ନିୟମ ଅନୁସାରେ ଏଇଟାକୁ କାର୍ଯ୍ୟକ୍ରମ ଆମେ କରୁଛେ, ତେଣୁ ଆମେ ତାଙ୍କର ନିୟମ ଅନୁସାରେ, ସରକାରଙ୍କର ନିୟମ ଅନୁସାରେ ଆମେ ଏଇଟା କାର୍ଯ୍ୟକ୍ରମ କରିବୁ। ସରକାରଙ୍କ ନିୟମ ଅନୁସାରେ ଆମେ କାର୍ଯ୍ୟକ୍ରମ କରିବୁ ବୋଲି ଆମେ ଆମ କମିଟି ସ୍ଥିର କରିଛି।
ଧନ୍ୟବାଦ। ମାନେ ଆପଣ ପରିଚୟ ଟିକେ ଦେବେ।
ମୋ ପରିଚୟ, ମୁଁ ହେଉଛି ବଟକୃଷ୍ଣ ମହାପାତ୍ର, ଆଉ ଏ ଅଗସ୍ତ୍ୟମୁନି ଆଶ୍ରମର ହେଉଛି ମାର୍ଫଦାର।
ଆପଣ ଆଜି ଯେଉଁ ଗୀତା ଯଜ୍ଞଟି ଆପଣ ଏଠି ଅନୁଷ୍ଠିତ ହେଉଛି, କରୋନା କଟକଣା ନେଇ କିଭଳି ଭାବରେ ଆପଣ ପ୍ରସ୍ତୁତ ରଖିଛନ୍ତି?
ପ୍ରସ୍ତୁତ ରଖିଛୁ ଆମେ, ସବୁ ପ୍ରକାର ପ୍ରସ୍ତୁତ ଅଛି, କିନ୍ତୁ ଏ କୋଭିଡ଼ ନିୟମ ଅନୁଯାୟୀ ପ୍ରସ୍ତୁତ ଆମେ ଅଛୁ। ସେଇ ନିୟମରେ ଆମେ ଚାଲୁଛୁ।
ଆପଣ ଏ ଗୀତା ଯଜ୍ଞ କେତେ ଦିନ ଧରି ଚାଲିବ?
ଏଠି ଚାଲିବ 24 ତାରିଖ, 5 ଦିନ ପୂର୍ଣ୍ଣାହୁତି ପର୍ଯ୍ୟନ୍ତ।
ଆପଣ ଏଇ ଯେଉଁ ଆଶ୍ରମଟିକୁ କହନ୍ତି ଅଗସ୍ତି ମୁନି ଆଶ୍ରମ, ଏଇ ଆଶ୍ରମ ବିଷୟରେ ଆପଣ କିଛି କହିବେ?
ଆଶ୍ରମଟି ହେଉଛି, ପ୍ରଥମତଃ ଏଠି ଜଣେ ଗୋପାଳର ଗାଈ ଥିଲା। ଏ ଜଙ୍ଗଲ ପରିପୂର୍ଣ୍ଣ ଥିଲା। ଜଙ୍ଗଲ ପରିପୂର୍ଣ୍ଣଟାକୁ ସେ ଗାଈଟି ସବୁଦିନ ଆସେ ଏଠି ଚରିବା ପାଇଁ। ଆଉ ସେ ଗାଈଟି ଦୁଆଳିଆ ଥିଲା। କ୍ଷୀର ଅବସରରେ ଆସିକିରି ଗୋଟିଏ ସର୍ପ ସେଠି କ୍ଷୀର ତାଙ୍କ ପହ୍ନାରୁ ଖାଏ। ପହ୍ନାରୁ ଖାଇବା ଦ୍ୱାରା ସେ ଗୋପାଳଟି ବହୁତ ଇଏ ହେଇକିରି ଯେ କହିଲା, ଗାଈ ତ ଚରିବାକୁ ଯାଉଛି, କ୍ଷୀର କାହିଁ ଦେଉନାହିଁ? ଦିନେ ଲୁଚିକିରି ଆସିକିରି ଏଠି ରହିଲା ଜଙ୍ଗଲରେ। ଗାଈ ସବୁ ଚରିକିରି ଯାଇ ସବୁ ଦେଖିବାକୁ ମିଳିଲା ଯେ ଗୋପାଳଟି ଦେଖିଲା ସର୍ପ ଖାଉଛି, ଚାଲିଗଲା, ଗାଈକି ଟିକେ ଆଘାତ କଲା, ବାଡ଼ିଆ ପିଟା କଲା। ରାତିରେ ତାକୁ ସ୍ୱପ୍ନାଦେଶ ହେଲା। ଏଣେ ଭାଗବତ ପତି ବୋଲିକି ଏଠି ଜଣେ ପତି ଥିଲା, ତାଙ୍କର ପତିବଂଶ ଏଠି ସେବାୟତ ନଥିଲେ, ପତିବଂଶ ଥିଲା। ସେ ପତିବଂଶକୁ ସ୍ୱପ୍ନାଦେଶ ହେଲା, ଆରେ ମୁଁ ସେ ଗୁଆକୋଳି ମୂଳେ ଅଛି, ଆଉ ମୋର ଗାଓ କା କ୍ଷୀର ଆଉ ଏକଟା ଗଞ୍ଜେଇ ତୁମେ ସବୁଦିନେ ଦେବ। ଏଣେ ଗଉଡ଼କୁ ସ୍ୱପ୍ନାଦେଶ ହେଲା, ସବୁଦିନେ ତୁ କ୍ଷୀର ଏ ଗୁଆକୋଳି ଗଛ ମୂଳେ ଢାଳିବୁ। ସେଇଦିନଠାରୁ ଅନୁଷ୍ଠିତ ହେଲା। ସେତେବେଳେ ଜମିଦାରମାନଙ୍କର ରାଜୁତି ଥିଲା। ରାଜୁତିରେ ସେତେବେଳେ ଜମିଦାରମାନ ସବୁ ଆସି ଭିକାରୀ ଚରଣ ଚୌଧୁରୀ, ଗୋପୀନାଥ ଚୌଧୁରୀ, ରାଘବାନନ୍ଦ ଚୌଧୁରୀ, ଏଠି ସବୁ ପାଞ୍ଚମେଳି ଜାନକୀନାଥ ସାହୁ, ଗୋପୀନାଥ ସାହୁ ଏସବୁ ଆସି ପହଞ୍ଚି ସବୁ ପ୍ରକାର ଆର ଅନୁଷ୍ଠାନ ତିଆରି କରି ଏଠି କଲେ। ଅନୁଷ୍ଠାନ ତିଆରି କରି ତାଙ୍କ ଜରିଆରେ ସେଠୁ ସମ୍ପତ୍ତି କିଛି ବିଜେସ୍ଥଳିଆକୁ ଦେଲେ। ସମ୍ପତ୍ତି କିଛି ଦେଇ ଗୋଟେ କଣ୍ଟାବଳପୁର ଭଗତ ଚରଣ ମହାନ୍ତି ବୋଲିକି ଜଣେ ଥାଏ, ତାଙ୍କ ବୋହୂଙ୍କର ବାହାଘର ହେଲା। ତାଙ୍କ ପୁଅର ବୋହୂଟି ଆସିଲା, ଗୋଟେ ନୂଆ ରାଧାରାଣୀ ଆଣିଲା। ଏଣେ ଗୋପୀନାଥ ସାହୁ ବୋଲିକି ଜଣେ ସିଂହାରପୁରର, ସେ ଜଣେ କୃଷ୍ଣ ଦେଲେ। ଏମିତି ରାଧା ଗୋବିନ୍ଦ ଏଠି ପ୍ରତିଷ୍ଠା କରାଗଲା। ରାଧା ଗୋବିନ୍ଦ ପ୍ରତିଷ୍ଠା ହେଇକିରି କିଛି ସମ୍ପତ୍ତି ତାଙ୍କୁ ଦେଲେ। ବେଶୀ ସମ୍ପତ୍ତି ନାହିଁ, ମାଣେ ଖଣ୍ଡେ ଭିତରେ ସମ୍ପତ୍ତି, ବେଶୀ ବି ସମ୍ପତ୍ତି ନାହିଁ। ଆଉ ଇଏ ଖାନାବାଡ଼ି, ଇଏ ବଗିଚା, ବାଗ ବଗିଚା, ଜଙ୍ଗଲ ନେଇକିରି 3 ଏକର 75 ଖଣ୍ଡେ ସମ୍ପତ୍ତି ଅଛି। ଆର ବିଶେଷତ୍ୱ ସମ୍ପତ୍ତି ନାହିଁ।
ଏ ମନ୍ଦିରଟି କେତେ ବର୍ଷ ହବଣି?
ମନ୍ଦିର ହାରାହାରି ହେଇଗଲା 70 ବର୍ଷ ପାଖାପାଖି, 70 ବର୍ଷ। ମୋ ଅମଳ କଥାଟା ମୁଁ କହୁଛି, ତା ଆଗରୁ ମଧ୍ୟ ମନ୍ଦିର ହେଇଥିଲା। ମୋତେ 76 ବର୍ଷ ହେଇଗଲା, ମନ୍ଦିରଟି ତା ଆଗରୁ ହେଇଥିଲା।
ନା, ଆପଣଙ୍କର ଏଇ ଯେଉଁ ଆଶ୍ରମଟିକୁ ଅଗସ୍ତ୍ୟ ମୁନି ଆଶ୍ରମ ଭାବେ କାହିଁକି ଆଖ୍ୟା ଦିଆଯାଇଛି?
ଅଗସ୍ତ୍ୟ ମୁନିଙ୍କର ଏଠି ପୁରା ଦିଆଗଲା, ଉପାଖ୍ୟାନ ହେଲା। ଯେତେବେଳେ ଗାଈଟି ଏ କ୍ଷୀର ପିଇକିରି ସର୍ପଟି ଗଲା, ଆରେ ମୁଁ ଅଗସ୍ତି ଏଠି ଅଛି, ତୁ କାହିଁକି ବାଡ଼େଇଲୁ ଗାଈକି? ମୁଁ କ୍ଷୀର, ଗାଉକା କ୍ଷୀର ଆଉ ଗଞ୍ଜେଇ, ଜଲକା ତୁଳସୀ ଆର୍ ଗଞ୍ଜେଇ ମୋତେ ସବୁଦିନେ ସେବା ପାଇଁ ଦେବ। ଏତିକିଟି ସେଇଦିନଠାରୁ ସେ ଭାଗବତପତି ବୋଲି ଥିଲା, ତାଙ୍କ ସେ ସେବା କଲେ। ତାପରେ ତାଙ୍କର ବଂଶାନୁଗତ ଆସିଲା, ନିତ୍ୟାନନ୍ଦ ପତି ଆସିଲେ। ନିତ୍ୟାନନ୍ଦ ପତି ପରେ ତାଙ୍କର ଆସିଲେ ପୁତ୍ର ଜଗନ୍ନାଥ ପତି। ତାପରେ ପୁତ୍ର ଆସିଲେ ପରମାନନ୍ଦ ପତି। ତାଙ୍କର ତିନୋଟି ପୁଅ, ସେ ମଧ୍ୟ ସେବା ପୂଜା ଏଠି କରନ୍ତି।
ନା, ଆପଣଙ୍କର ଆଜି ଯେଉଁ ଗୀତା ଯଜ୍ଞଟି ଚାଲୁଛି, କେତେ ଦିନ ଧରି ଚାଲିବ?
ଆମର ଏଇଟା ପୁରା ପୂର୍ଣ୍ଣାହୁତି ହେବ 5 ଦିନ। ଆଉ ଆଜି ଅଙ୍କୁର, ଆଜି ଜଳଯାତ୍ରା।
5 ଦିନର ପୂର୍ଣ୍ଣାହୁତି ହେବ।
ଆଜ୍ଞା, ତା ପରଦିନ ହେବ ଆମର ଆଜି କଳସ ଯାତ୍ରା ହେଲା। ତାପରେ ଆସିଯିବ ଆମର ଗୋବିନ୍ଦଙ୍କର ସହସ୍ରାହୁତି। ତାପରେ ରୁଦ୍ରାହୁତି, ଚଣ୍ଡୀ ଆହୁତି, ତାପରେ ଗୀତା ଆହୁତି, ପୂର୍ଣ୍ଣାହୁତି।
ପୂର୍ଣ୍ଣାହୁତି।
ପୂର୍ଣ୍ଣାହୁତି ଦିନ ଗୀତା ଆହୁତି କରାଯାଏ।
ମୋ ନାଁ ମୋ ନାଁ ବିଷ୍ଣୁଚରଣ ତ୍ରିପାଠୀ।
ଆପଣ ପରିଚୟ ଦେବେ।
ଆମ ଘର ଏଇ ଗାଁରେ, ରାଉତନୂଆ ଗାଁ। ଏଇ ଯଜ୍ଞ ଅନୁଷ୍ଠାନରେ ଆମେ ଜଣେ ମଧ୍ୟ କର୍ମୀ। ବହୁତ ଦିନ ଏବେ ଯଜ୍ଞ ହେଉଛି। ଅଗସ୍ତ୍ୟମୁନି ଆଶ୍ରମ ଏକ ପୁରୁଣା ପ୍ରାଚୀନ କିମ୍ବଦନ୍ତୀ ୟାଙ୍କର ଅଛି। ଅଗସ୍ତ୍ୟମୁନି କିଛି ସମୟ ପାଇଁ ଏଠି ଧ୍ୟାନମଗ୍ନ ଥିଲେ, ବୁଝିଲେ? ଦକ୍ଷିଣ ଭାରତକୁ ଗଲାବେଳେ ସେ ତାଙ୍କର ଏଠି କିଛି ସମୟ ଧ୍ୟାନମଗ୍ନ ଥିଲେ। ସେଇଦିନଠୁ ଏ ଗୁଆକୋଳି ଗଛ ଅଛି। ଏ ଗୁଆକୋଳି ଗଛର ଇତିହାସ କେତେ ବର୍ଷ ହେବ ତାହା ଆମର ଅଜା, ତାଙ୍କ ଅଜା ମଧ୍ୟ କହିପାରନ୍ତି ନାହିଁ। ଏଠି ନିଃଶୁଳ୍କ ଭାବରେ ସେବା ଜଣେ ପତି ଘର ମାନେ ନିଃଶୁଳ୍କ ସେବା ଦିଅନ୍ତି ଏବଂ ଜଣେ ଗଉଡ଼ ଗୋପାଳ ଘର ଏଠି ସବୁବେଳେ ତାଙ୍କର କ୍ଷୀର ବି ଦିଅନ୍ତି। ଠାକୁରଙ୍କର ବିଶେଷ ନଥିଲେ ମଧ୍ୟ, ଜମିବାଡ଼ି ନଥିଲେ ମଧ୍ୟ, ଠାକୁରଙ୍କର ଯେତେ ଯାହା ବିଧିବିଧାନରେ ସବୁ କାର୍ଯ୍ୟ ହୋଇଚାଲିଛି।
ସରକାରଙ୍କର କୋଭିଡକୁ ଆପଣ କିଭଳି ଭାବେ ମାନିକି
ପୁରା ମାନିକିରି ଆମେ ଚଳୁଛୁ। ମାସ୍କ, ବହୁତ ସୀମିତ ଲୋକ ଭିତରେ ଯଜ୍ଞ, ଯେହେତୁ ଯଜ୍ଞ କାମ କରିବାକୁ ପଡ଼ିବ, ସେଥିପାଇଁ କରାହେଉଛି।
ରଘୁନାଥପୁରରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।